You are watching ABS News Bulletin.
ଉଦ୍ଧାର ପାଇଁ ଆକୁଳ ନିବେଦନ କରୁଛନ୍ତି ଯୁବକ। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ। ବର୍ତ୍ତମାନ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅଞ୍ଚଳର ଜଣେ ଶ୍ରମିକ ତେଲେଙ୍ଗାନାର ଏକ ଇଟାଭାଟିରେ ବନ୍ଧକ ଥିବା ଏବଂ ତାଙ୍କୁ ଉଦ୍ଧାର ପାଇଁ ସେ ଆକୁଳ ନିବେଦନ କରିଛନ୍ତି। ଏହି ଭିଡ଼ିଓଟି ବର୍ତ୍ତମାନ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି।
ନମସ୍କାର ଆଜ୍ଞା, ମୁଇଁ ରାଧାକାନ୍ତ ସାହୁ, ମରୁଆଁ ରହେ। ମୁଇଁ ଆଜ୍ଞା କାମଦେବ ମେହେର ମୋର୍ ସାଙ୍ଗେ ଆସିଥିଲି ବେଲେ ଏଠାନେ ମୋର୍ ଲୋକ୍ ବାକ୍ ଇଟ୍ ଗଢ଼ୁଛନ୍ ଯେ ମୁଇଁ ତାକର୍ ସାଙ୍ଗେ ଅସୁବିଧା ସୁବିଧା ହେଲା ଯେ ଏନ୍କେ ସାମାନ୍ ପତର୍ ଆନି ଦେଇଥିଲି। ଆର୍ ଆଜ୍ଞା, ତାମାନେ ପଇସା ପତର୍ ନେଲେ 8-9 ଲାଖ୍ ଟଙ୍କା। ଡିଲେଶ୍ୱର ବେହେରା ଘଗରାର ଆର୍ କାମଦେବ ମେହେର ବେଲପଡ଼ାର ପଇସା ପତର୍ ନେଲେ ଆଜ୍ଞା। ଆର୍ ଆମେ ଇନୁ ଟିକେ ଆଉଛୁଁ ବୋଇଲେ ଆର୍ ଆଜ୍ଞା ମତେ ଛାଡ଼ିକିରି ପଲେଇଗଲେ। ମତେ ଯେନ୍ତା ହେଲେ ଟିକେ ଆଜ୍ଞା ଉଦ୍ଧାର କର। ମୁଇଁ ଏଠାନେ ବନ୍ଧା ପଡ଼ିଛେଁ ଆରୁ ସଲିମ୍ ସେଠ୍ ନିନ ଅଛୁଁ, ଗୋଦାବରୀ କାନି, ପେଦାପଲ୍ଲୀ ଡିଷ୍ଟ୍ରିକ୍ଟ। ଇନୁ ଆଜ୍ଞା ମୋର୍ ସାଙ୍ଗେ ଆରୁ ବି ଏନ୍ତା ବହୁତ ଲୋକ୍ ବନ୍ଧା ପଡ଼ିଛନ୍ ଆଜ୍ଞା। ବରଗଡ଼ ଜିଲ୍ଲାର ଅଛନ୍, ବୌଦ୍ଧ ଜିଲ୍ଲାର ଅଛନ୍, ଆମର୍ ଲୋହାସିଙ୍ଗାର ଅଛନ୍, ମଲ୍ଲିକମୁଡ଼ାର ବହୁତ ଲୋକ୍ ଏନ୍ତା ବନ୍ଧା ପଡ଼ିଛନ୍ ଆଜ୍ଞା। ପାଟନାଗଡ଼ ପୋଲିସ୍କେ ଜୁହାର୍ କରୁଛେଁ ଆଜ୍ଞା। ଆମକୁ ଯେନ୍ତେ ଉଦ୍ଧାର କରୁନ୍ ଆଜ୍ଞା, ନାହେଲେ ଆମେ ମରିଯିମୁ ଆଜ୍ଞା। ଆମେ ବହୁତ ଗୁଲଗୁଲା ସୁଲସୁଲା ହଉଛୁ ଆଜ୍ଞା। ଆମକୁ ଯେନ୍ତା ଉଦ୍ଧାର କରୁନ୍। ସରୋଜ ମେହେର ଆଜ୍ଞା, ଜୁହାର କରୁଛେଁ। ଯେନ୍ତେ ଭିଡ଼ିଓ ଦେଖିକିରି ଆମକୁ ଉଦ୍ଧାର କରୁନ୍ ଆଜ୍ଞା, ନହେଲେ ଆମେ ଆଜ୍ଞା ମରିଯିମୁ ଏଠି। ଯେନ୍ତେ ଉଦ୍ଧାର କରୁନ୍, ବହୁତ ଆମେ ଗୁଲଗୁଲା ହଉଛୁ ଆଜ୍ଞା। ପଇସା ପତର୍ ନେଇଛନ୍ ଆଜ୍ଞା, ସେଟା ଆମକୁ ଏନୁ କେଚକେଚା କରୁଛି। ଯେନ୍ତେ ହଉ ଆମର୍ କଥାକେ ଶୁଣୁନ୍, ଆମର୍ କଥାକେ ରଖୁନ୍ ଆଜ୍ଞା। ବହୁତ ଲୋକ ଆମେ ଏଠାନେ ଗୁଲଗୁଲା ହଉଛୁ ଆଜ୍ଞା। ମୁଇଁ ଲୁକି ଚୋରି କରି ଇଆଡ଼କେ ଆସିକି ଏଇଟା ଫୋନ୍ କରୁଛେଁ ଆଜ୍ଞା। ସବୁବେଲେ ଜୁଗିଛନ୍, କେହି ଯାଇ ନାଇଁ ଦେବା। ଝାଡ଼ା ଗଲେ ଗଲେ, ଏକ ଗଲେ ଗଲେ, ଯେହିଁ ଗଲେ ଗଲେ ଆଜ୍ଞା ଉଦ୍ଧାର କରୁନ୍ ଯେନ୍ତେ ହଉ ଆଜ୍ଞା। ବଲାଙ୍ଗୀର ପୁଲିସ୍, ପାଟନାଗଡ଼ ପୁଲିସ୍ ଯେତ୍କି ଅଛନ୍, ମୋର୍ କଥା ରଖୁନ୍, ଆମକୁ ଉଦ୍ଧାର କରୁନ୍ ଆଜ୍ଞା, ନହେଲେ ମରିଯିମୁ ଆଜ୍ଞା।
ଭାଇରାଲ ହୋଇଥିବା ଭିଡ଼ିଓରେ ଜଣେ ଯୁବକ ନିଜକୁ ପାଟନାଗଡ଼ ଥାନା ଅନ୍ତର୍ଗତ ମରୁଆଁ ଗାଁର ରାଧାକାନ୍ତ ସାହୁ ଭାବେ ପରିଚୟ ଦେଇଛନ୍ତି। ବେଲପଡ଼ାର କାମଦେବ ମେହେର ଏବଂ ଘଗରା ଗାଁର ଡିଲେଶ୍ୱର ବେହେରାଙ୍କ ସହ ସେ ତେଲେଙ୍ଗାନା ରାଜ୍ୟର ପେଦାପଲ୍ଲୀ ଜିଲ୍ଲା ଗୋଦାବରୀକାନି ସ୍ଥିତ ସଲିମ ସେଠ ନାମକ ଜଣେ ଇଟାଭାଟି ମାଲିକଙ୍କ ପାଖକୁ ଇଟାଭାଟିକୁ ଯାଇ ନିଜ ସମ୍ପର୍କୀୟକୁ ଭେଟିବାକୁ ସେ ଯାଇଥିଲେ। ସେଠାରେ କାମଦେବ ଏବଂ ଦିଲେଶ୍ୱର ତାଙ୍କୁ ଟଙ୍କା ନେଇ ବିକ୍ରି କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଇଟାଭାଟିରେ ତାଙ୍କୁ ଜବରଦସ୍ତି ବନ୍ଧକ ରଖିବା ସହ ନିର୍ଯାତନା ଦିଆଯାଉଥିବା ସେ କହିଛନ୍ତି ଏବଂ ସେ ପ୍ରଶାସନକୁ, ଜିଲ୍ଲା ପୋଲିସ, ପାଟନାଗଡ଼ ବିଧାୟକ ସମସ୍ତଙ୍କୁ ସେ କାନ୍ଦି କାନ୍ଦି ଆକୁଳ ନିବେଦନ କରିଛନ୍ତି ଉଦ୍ଧାର ପାଇଁ। ଏହା ସହିତ ସେ ପ୍ରକାଶ କରିଛନ୍ତି ଯେ ତାଙ୍କ ସହ ବଲାଙ୍ଗୀର, ବରଗଡ଼ ଏବଂ ବୌଦ୍ଧ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଥିବା ଲୋକମାନେ ମଧ୍ୟ ସେଠାରେ ନିର୍ଯାତନା ପାଉଛନ୍ତି ଏବଂ ବନ୍ଧକ ଅଛନ୍ତି। ତାଙ୍କୁ ଯଦି ଶୀଘ୍ର ଉଦ୍ଧାର ନ କରାଯାଏ, ତାହେଲେ ତାଙ୍କର ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି, ସେ ତାହା ଭୟ ପ୍ରକାଶ କରି କହିଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଲା, ଏଇ ଆକୁଳ ନିବେଦନ ଯେଉଁ କରିଛନ୍ତି ଯୁବକ ଜଣକ, ପ୍ରଶାସନ କେତେଦୂର ତାର ପଦକ୍ଷେପ ନେଉଛି ଏବଂ ତାଙ୍କୁ ସେଠାରୁ ଉଦ୍ଧାର କରୁଛି।